ହେଉଛି ସିନେମା। ସକାଳ ସୂର୍ଯ୍ୟ ଉଦୟ ହେଲା, ଯେଉଁ ଝିଅମାନେ ଆସନ୍ତି ଆକ୍ଟିଂ କରିବାକୁ, ସିଏ ଘର, ବାପ, ମା ସବୁ ପଛରେ ପକେଇ ରାତି ଦିନ ହେଇ କଳା ମାଟିରେ ଆସନ୍ତି। ଆମେ କଳାର ଗନ୍ଧର୍ବ, କଳାର ଗୋଟେ ମଣିଷଟିଏ ଆମେ। କଳା ଛାଡ଼ିପାରିବୁନି ଭାଇ। ମୁଁ ଯେତେ ବଡ଼ ନେତା ହେଇଯାଏ, ଟିକେ ଟେପ୍ ବାଜିବ, ମୁଁ ଟିକେ ଅଣ୍ଟା ହଲେଇବି, କାହିଁକିନା ଆମର କଳା କଥା ହେଲା। ଏଇ ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର ଏତେ ବଡ଼ ନେତା, ଆକାଶ ଏତେ ବଡ଼ ନେତା, ଅନୁଭବ ଏତେ ବଡ଼ ନେତା, କିନ୍ତୁ ଭାଇ ସିନେମା କରିବୁ, ସିରିଏଲ୍ କରିବୁ, ଏଇଟା ଆମର ପ୍ରଫେସନ୍, ପେସା କଥା। ତେଣୁ ତା ଭିତରେ କାହାର କୌଣସି ଇମୋସନ୍ ଗୋଟେ ଝିଅ ସହିତ ହେଇଯିବ, କେଉଁଠି ପ୍ରେମ ଟିକେ ହେଇଗଲା କି କାହା ସହିତ ଧରିକି ଟିକେ ପଳେଇଲା, ଭାଇ କିଏ କାହା ସହିତ ଯାଉନି, କିଏ କାହା ସହିତ ବୁଲୁନି, କିନ୍ତୁ ଆକୁ ନେଇକି ଆମେ ଯେଉଁ ଚର୍ଚ୍ଚା କରୁଛେ, କେତେ ହୀନମାନ୍ୟତାର ଚର୍ଚ୍ଚା ଚାଲିଛି। ଆମେ ଆମ ନିଜ ଘରକୁ କେତେ ନଷ୍ଟ କରୁଛେ, ତେଣୁକରି ଆମେ ନିଜ ବାପା ମାଆଙ୍କର କେତେ ଇଜ୍ଜତ ନେଉଛେ। ଭାଇ, ଆମକୁ ଯିଏ ଜନ୍ମ କରିଛି ସେ କହିପାରୁନଥିବ ଭୟରେ, ସେ ମୋ ଝିଅ ମାନିବ କି ନାହିଁ, କି ଆଜି ଟୁଟୁ ଭାଇଙ୍କ ସ୍ତ୍ରୀ କହିପାରୁନଥିବ ତମେ କାହିଁକି ଏତେ ଯୁକ୍ତି କରୁଛ। ଭାଇ, ବମ୍ବେରେ ଯାଇକରି କେସ୍ କଲାଣି ଆମର ପ୍ରକୃତି ମିଶ୍ର। ଭାଇ, ଏ ସବୁଠୁ ସମସ୍ତେ ଦୂରେଇ ଯାଆନ୍ତୁ, ମୁଁ ଅପିଲ କରିବି। ଏ ଗୋଟେ ଭଲ ବାତାବରଣ ନୁହଁ। ତେଣୁ ସମସ୍ତେ ଆସି କେମିତି ଇଣ୍ଡଷ୍ଟ୍ରି ବଢ଼ିବ, କେମିତି ହଲ୍ ହେବ, ଆଉ ଏକ ହେବା, ସମସ୍ତେ ଆସୋସିଏସନ୍ ହେଇକି ଏକ ହେବା ଏବଂ ପୁଣି ବାର୍ତ୍ତା ଦେବା। ଭାଇ, ଆମର ପୁଣି ଭୁଲ ବୁଝାମଣା, ୟା ଦ୍ୱାରା ନୂଆ ନୂଆ ଝିଅମାନେ ଆଉ ଆସିବେନି ମାର୍କେଟକୁ, ନୂଆ ପ୍ରଡ୍ୟୁସର ମାନେ ଆଉ ଆସିବେନି। ଯାହାପରେ ପଇସା ଅଛି, ଭାଇ ନାଇଁ ରେ ଭାଇ, ମୁଁ ଯିବି କାଲି ଫିଲ୍ମଟେ କରୁଥିବି, ମୋ ଭାଇ ମୋ ନାଁରେ ସେ କେସ୍ଟେ ଦେବ, ମୋ ସ୍ତ୍ରୀର ମୋର ଅପଡ଼ ହେବ। ତେଣୁକରି ଭାଇ, ମୁଁ ହାତ ଯୋଡ଼ିକି କହୁଛି, ଆସନ୍ତୁ, ମୁଁ ବି ଅଛି। ମୁଁ ସ୍ୱଚ୍ଛ ଭାବମୂର୍ତ୍ତିରେ ମାନେ ଆମ ଦଳକୁ ବଢ଼େଇବାକୁ ଚାହୁଁଛି। ଦେଖନ୍ତୁ, ମୁଁ CBFCର ମେମ୍ବର ହେବା ଦିନଠୁ ହଲ୍ରେ ଯେତେକ ଫିଲ୍ମ ପଡ଼ିକି ଥିଲା ସବୁ ତ ଆମେ ସେନ୍ସର କରୁଛେ ଲାଗି ପଡ଼ିକିରି, ଏବଂ ମୁଁ ଚେଷ୍ଟା କରୁଛି କେମିତି ସବସିଡ଼ି ହେବ। ଚାଲ, କୁନା ଭାଇ ଅଛନ୍ତି ଆମ ଓବିସିରେ, ତାଙ୍କୁ କହିବା ସବସିଡ଼ି। ସେଥିରେ ମାତିଲେ ଆମର ମାନେ ମନ ଜାଗ୍ରତ ହେବ, କାମ ଜାଗ୍ରତ ହେବ, ମନ ସ୍ୱଚ୍ଛ ହେବ, ଆମକୁ ଲୋକ ଚିହ୍ନିବେ। ମଲା ବେଳକୁ ଏତିକି କହିବେ, ଗୋଟେ ଲୋକଟା ଥିଲା ମରିଗଲା, ବଢ଼ିଆ ଲୋକଟା ମରିଗଲା। ଯେମିତି ବିଜୟନ ଚାଲିଗଲେ, ଅଜିତ ଦାସ ଚାଲିଗଲେ, ମିନ ଭାଇ ଚାଲିଗଲେ, ସେମାନଙ୍କ ନାଁରେ କେତେ ଉଚ୍ଚ ଆକାଂକ୍ଷା ଦିଆଯାଉଛି, ଉଚ୍ଚ କୋଟିର ସମ୍ମାନ ଦିଆଯାଉଛି। Why not ମି? ମୋତେ କାହିଁ ଲୋକ ଭଲ ପାଇବେନି? ଭୁଲ ହେବ ଭାଇ ଜୀବନ। ମୁଁ ବି ଆଜି କହୁଛି, କାଲି ଗୋଟେ କେଉଁ ସିନେମାରେ ଆକ୍ଟିଂ କରୁଛି, କୋଉଠି କ'ଣ ଭୁଲ ହେଇଯିବ, ତାକୁ ସାଙ୍ଗେ ସମାଧାନ କରିଦେବ 2 ମିନିଟ୍ରେ। ଆଉ କିଛି ଭୁଲ ହେବ, ମଣିଷ ମାତ୍ରେ ଭୁଲ ହେବ। ଆଜି ମୁଁ ମୋ ସ୍ତ୍ରୀ ଗୋଟେ ବଡ଼ ପାଟିରେ ଗାଳି କରିଦେବି, 20 ବର୍ଷ ମୋ ସହିତ ମୋ ସ୍ତ୍ରୀ ଭଲ ଥିବ, କିନ୍ତୁ ଗୋଟେ କଥା କେଉଁଠି ଖରାପ ଲାଗିବ, ସିଏ ମୋ ନାଁରେ ଉକ୍ତି ବାଢ଼ିବ, ତାକୁ ମୁଁ ସାଙ୍ଗେ ବନ୍ଦ କରିଦେବି ନା। ଯେମିତି ଏଇଟା ହ୍ୟୁମାନ ସାଗର, ସେ ତାଙ୍କ ଜିନିଷକୁ ଅଟକେଇ ଦେଲେ ନା, ଆଉ ବାବୁସାନ ତାଙ୍କ ଜିନିଷ ସେ ଅଟକେଇ ଦେଲେ ନା, ପୁଣି ଦମନ ହିଟ୍ ହେଲା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ହାତ ଯୋଡ଼ିକି ଗୋଡ଼ ଧରିକି ମୁଁ କ୍ୟାମେରାରେ ସମସ୍ତଙ୍କୁ କହୁଛି, ଟୁଟୁ ଭାଇ, ତମେ ଜଣେ ସିନିୟର ମଣିଷ, ତମେ ଆଗ ଚୁପ୍ ହୁଅ, ତମେ ଆଗ ବନ୍ଦ ହୁଅ, ତମେ ମନମୋହନ ଭାଇକି କୁହନ୍ତୁ ଭାଇ, ତାଙ୍କ ଝିଅଙ୍କୁ ସେ ଚୁପ୍ କରିବେ, କେସ୍ ଉଠାଅ। ଆଉ ଜସ୍ମିନ୍, ତମେ ଜଣେ ଭଲ ସୁନ୍ଦର ଅଭିନେତ୍ରୀ, ତମେ ଭଲ ଅଭିନୟ କର, ତମେ ସୁନ୍ଦର ଦେଖିବାକୁ, ଅଭିନୟ ବି ସୁନ୍ଦର ତମେ କର। ସନ୍ଦୀପକୁ କହିବି, ସନ୍ଦୀପ ତୁ ବି ଏଥିରେ ପଶିକି ଆକୁ ବଢ଼ାଅନି। ତେଣୁ ଏସବୁ ଜିନିଷର ବନ୍ଦ ହଉ, ବହୁତ ଉଚ୍ଚ ଉଚ୍ଚ।